Back to my channel. ଆଜି ସକାଳୁ ସକାଳୁ ପୁରା ଆମେ ମା ପୁଅ ବାପା ଉଠି ପଡ଼ିଛୁ, କାହିଁକି ନା ଆମ ପୁଅ ଆଜି ସ୍କୁଲ ଯିବ। ଆପଣମାନଙ୍କୁ କହିଥିଲି ସ୍କୁଲ ଯିବ ବୋଲି, ସ୍କୁଲ ଯିବ। ତ ଚାଲନ୍ତୁ, ତାକୁ ମୁଁ ରେଡ଼ି କରିଦେଇଛି, ଟିଫିନ୍ ବନେଇ ଦେଇଛି, କାରଣ କିଛି ଦେଖେଇ ହେଲାନି, ବହୁତ ଲେଟ୍ ହେଲାଣି। ଟିଫିନ୍ ବନେଇ ଦେଇଛି, ସବୁ ରେଡ଼ି କରିଦେଇଛି ତାକୁ, ଡ୍ରେସ୍ ଫ୍ରେସ୍ ପିନ୍ଧି ବ୍ୟାଗ୍ ଫ୍ୟାଗ୍ ବି ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ ଯିବ, ଦେଖାଉଛି ଆପଣମାନଙ୍କୁ ସ୍କୁଲ ଯିବ ଆଜି ସେ, କ'ଣ କ'ଣ ସବୁ ନଟଙ୍କି ରୋଲ୍ ତାର ସବୁ ଚାଲିଛି, ଆପଣମାନଙ୍କୁ ସବୁ ଦେଖାଉଛି। ମାନେ ଆଉ କ'ଣ, ଚାଲନ୍ତୁ, ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ଆପଣମାନେ ନିଜେ ମୋ ବ୍ଲଗ୍ରେ ଲାଷ୍ଟ ଟାଇମ୍ ଦେଖନ୍ତୁ, ସବୁ କ'ଣ କ'ଣ ହେବ କ'ଣ ନାହିଁ ଆପଣମାନେ ନିଶ୍ଚୟ ଜାଣିପାରିବେ। ସେ ଚାଲନ୍ତୁ। ରେଡ଼ି ପୁଅ ଅନେଇଲ ଉଠି ଅନା, କେତେ କୁହୁଡ଼ି ହେଇଛି ଗାଁରେ ଦେଖୁନ, ମାନେ ପ୍ରବଳ କୁହୁଡ଼ି ହେଇଛି। ହେଇ ଦେଖ ପୁଟି ଅନା, ଅନା ପୁଟି ଅନା। ଆଜି ସ୍କୁଲ ସେଇଠି ଛାଡ଼ି ଦେଇକି ଆସିବି, ସେମିତି ଏକା ବଇଥିବୁ, ହାତରେ ନିଜ ହାତରେ ଖାଇବୁ, ପାଣି ପିଇବୁ। ଏଇ ଠାକୁରଙ୍କୁ ନମ କର। ହଁ, ଆଉ ମୋ ପୁଅ ଏବେ ଆପଣମାନେ ତ ଦେଖିଲେ, ରେଡ଼ି ରେଡ଼ା କରି ଆଣିକି ଆଇଛି। ଆଉ ଚାଲ ଛାଡ଼ିବାକୁ ଯାଉଛି, ତାକୁ ଦେଖାଉଛୁ କ'ଣ କରୁଛୁ, ରହୁଛି କି ନାହିଁ, କାନ୍ଦିବ କି କ'ଣ କରେ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। କ'ଣ ଅଛି ନା ଗୀତ ନାହିଁ, ତାପରେ ଗୀତ ସରିଯାଇଛି। ତାଙ୍କ ନୂଆ ଡ୍ୟୁଟିରେ ଗୋଟେ ପା ଜଏନ୍ କଲେ ତ ପା ନୂଆ ଡ୍ୟୁଟିରେ ସକାଳୁ ଉଠିକି ଦିନ 9ଟାରେ ଉଠିବେ ଦୁଇ ଜଣଯାକ। ଏବେ ନିଦ, ମୁଁ ଉଠିକି ସଫା କରି ଆଉ ଉଠି ସଫା କରି ଆଉ ଡ୍ରେସ୍ ଆଉ ମୋର ଶାଢ଼ୀ ଆଉ ମୋ ପୁଅର ଡ୍ରେସ୍, ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ସଫା କରି ଶୁଖେଇ, ପୁଅକୁ ରେଡ଼ି କରି, ତା ପାଇଁ ତାକୁ ଖୁଆଇ, ତା ପାଇଁ ଖାଇବାକୁ ବନେଇ, ଟିଫିନ୍ ବନେଇ, ମୁଁ ପୁରା ବାହାରି କେତେ କାମ ସରିଲାଣି ମୋର। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆଉ କ'ଣ ସବୁ କାମ ହେବ ଆଉ ରହୁଛି କି ମୋତେ ରହିବାକୁ ପଡ଼ିବ କି ସେଠି କି ନ ପଡ଼ିବ। ଭାବୁଛି ରହିବିନି ତ ଛାଡ଼ି ଦେଇକି ପଳେଇ ଆସୁ, କିଛି ରହିବା ଆବଶ୍ୟକ ନାହିଁ। ତ ଚାଲ, ଭାରି ପଡ଼ିବ ମୋତେ ଲାଗୁଛି ଜୋରଟା, ତମେ ଗାଡ଼ି ଚଲାଉଛ। ଓ ଲାଗେନି, କିଛି ଲାଗେନି। ଏକ ଜ୍ୟାକେଟଟା ପୁରା ତୋତେ ହେଇକି ପଳଉଛି। ଅନେଇଲୁ, ଜ୍ୟାକେଟ୍ ପୁରା ତୋତେ ହେଇକି ପଳଉଛି। ଆଉ ଟିକେ ପତଳା ହେଇକା ଯାବା। ଖାଇବାକୁ ତ ଦିଆ ହଉନି, ଆଉ ଖାଇବାକୁ ଜମା ଦିଆ ହଉନି ଘରେ। ମୋ ପୁଅଟା ପୁରା ଝଡ଼ିକି କଣ୍ଟା ହେଲାଣି, କାହିଁକି ନା ଜମା ଖାଉନି ଟୋଟାଲି କିଛି, ମାନେ ଖାଲି ଖେଳରେ ରହୁଛି, ଲାପଟପ୍ ଦେଖିବି, ମୋବାଇଲ ଦେଖିବି, ଏସବୁ ଜମା ଖାଉନି। ଆଉ ମାନେ ବଡ଼ ଟେନସନ୍ ଦେଉଛି ଆଉ ହଇରାଣ ବି ପ୍ରବଳ କରୁଛି। ଖାଇବା ପିଇବା ଜମା ଠିକ୍ଠାକ୍ ରଖୁନି। ମାନେ ଆଉ କ'ଣ ତାକୁ କହିବି, ଯେତେ ଯାହା ପାଟି କଲେ ବି, ଯାହା କଲେ, ମାରି କିଛି ଲାଭ ନାହିଁ। ମାଇଲେ ବି, ମାଡ଼ ଖାଇଲେ ବି ତାକୁ କିଛି ଫରକ ପଡ଼ୁନି। ସ୍କୁଲ ଚାଲ, ଏଇ ପିଲାମାନେ ଆସି ସବୁ ପହଞ୍ଚିଲେଣି। ଚାଲ ଚାଲ, ଲେଟ୍ କରନା, ଚାଲ ଚାଲ ଚାଲ, ପାସ ଚାଲ। ପୁଅ କଣ ଏଇରେ ଆଇଛି ସ୍କୁଲ। ଏଇ ଦେଖ ତ ଫ୍ରେଣ୍ଡ ସବୁ, ଏଇ ଦେଖ, ଏଇ ଦେଖ ତ ଛୋଟ ଛୋଟ ପିଲା ସାଙ୍ଗ ଫ୍ରେଣ୍ଡ, ତୋ ଫ୍ରେଣ୍ଡ ସମସ୍ତେ ଖେଳୁଛନ୍ତି। କୋଉଠି ଇଏ ଖେଳୁଛି, କୋଉଠି? ଛି ଛି, ସେଠି ନା, ଛି ଛି, ଅସନା। ହେଇ ଦେଖ, ଆରେ ଏଇ କାମ ଆଉ ଇଏ ଏଇ କାମ। ଯା, ପଶା ପଶା, ଭିତରେ ପଶା, ଭିତରେ ପଶା, କିଛି ନାହିଁ, ଯା ପଶା ଯା। ଏଇ ତ ଫ୍ରେଣ୍ଡ, ହାଇ କହ, ହାଇ। ଯା ତା ଭିତରେ ପଶା। ଏଇ ଦେଖ, ସେ ପଶିଗଲା, ଦେଖିଲୁ? ତୁ ଗୋଟେ ଡରୁଆଟା, ଯା ଯା, ଖେଳିବ ଯା। ଚାଲ ଚାଲ ଚାଲ, କିଛି ହଉନି, ସେ ପିଲା ସବୁ ତ ଦେଖିଲେ କେତେ ହଇରାଣ କରୁଛି ଯିବା ପାଇଁ, ଆପଣମାନେ ତ ଦେଖିଲେ। ଆଉ ତା ପା ତାକୁ ଜମା ଛାଡ଼ିକି ଆସୁନା, ସେ ଦୁଷ୍ଟ ବୋଲି ଗେଟ୍ ଫେଟ୍ ଟିକେ ଖୋଲା ଥିଲା ତ ସେଥିପାଇଁ ଟିକେ ଥିଲା ତ। ଏବେ ତାକୁ ଛାଡ଼ିକି ଆସିଲୁ, ଜମା ରହୁନଥିଲା, ଆପଣ ତ ଦେଖିଲେ। ଆଉ ବାକି ରହିଲା, ଦେଖିବା କିଛି ଟାଇମ୍ ତ ବସିଛି, ଦେଖିବା କ'ଣ କରୁଛି। ଯଦି କାନ୍ଦିଲା ତ ମୋତେ ଯଦି ଭିତରକୁ ଯିବା ପଡ଼ିଲା ଯିବି। ବାସ୍ ଖାଲି କିଛି ନାହିଁ, ଖାଲି ଖେଳୁ, ଡିସିପ୍ଲିନ୍ ଶିଖୁ, ଦୁଷ୍ଟ ପ୍ରବଳ ହେଉଛି, ପିଲାମାନଙ୍କ ସାଙ୍ଗରେ ମିଶୁ, ଆଉ ସେଇଥିପାଇଁ ତାକୁ ବାସ୍ ଆଣିବା କଥା। ଆଉ ବାକି ରହିଲା ପଢ଼ାପଢ଼ି ବି ତା'ର ବି ଏଜ୍ ଯେତିକି ହିସାବରେ ତ ପ୍ଲେ ସ୍କୁଲ ତ ଏବେ ହିଁ ଆଡ଼ମିସନ୍ କରିବାଟା ଠିକ୍ ହିଁ ଟାଇମ୍। ଆପଣମାନେ ତ ଦେଖିଲେ କ'ଣ ହେଲା ସବୁ କ'ଣ ନାହିଁ। ଦେଖିବା ଆଗକୁ କ'ଣ ହେଉଛି, ଯେତେବେଳେ ଛୁଟି ହେବ ସ୍କୁଲ ସେ ଯାଏଁ ରହୁଛି କି ରହୁନି, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜଣାପଡ଼ିବ ସେ କ'ଣ କହିଲା କ'ଣ ନାହିଁ। ଚାଲନ୍ତୁ, ଏବେ ଆମେ ତାକୁ ଛାଡ଼ି ଦେଇକି ରିଟର୍ନ ଆଇଲୁ, ଏବେ ଘରକୁ ଯାଉଛୁ ତାକୁ ଛାଡ଼ିକି। କ୍ଲାସ୍ ଭିତରେ ତାର ପଶିଲା, ଆମେ ଘରକୁ ଚାଲିଲୁ। ଆଉ ତାର ଛୁଟି ହେଇଯିବ ଯେତେବେଳେ ତାକୁ ନେବାକୁ ପଳେଇ ଆସିଲୁ। ଦେଖିଲେ ତ, ଛାଡ଼ି ଛୁଡ଼ି ଦେଇ ତାକୁ ଆଇଲୁ।
ଆଉ ତାଙ୍କ ମ୍ୟାଡ଼ାମ୍ ମନା କଲେ, କହିଲେ ଆପଣମାନେ ବସନି, ବସି ସବୁଦିନ ତ ଆସିବାକୁ ପଡ଼ିବ, ଆପଣମାନେ ସବୁଦିନ ବସିବେ। ତ ତାକୁ ଛାଡ଼ି ଦେଇକି ଆସିଲେ, ଆପଣମାନେ ତ ଦେଖିଲେ। ବ୍ରେକଫାଷ୍ଟ ମୋର ମ୍ୟାଗି ଟିକେ ବନେଇବାକୁ ସକାଳୁ ସକାଳୁ ଖାଇବାକୁ ଇଚ୍ଛା ହେଲା। ତ ଏବେ ମୁଁ ଗୋଟେ ମ୍ୟାଗି ବନେଇ ନେଉଛି, ପୁଅକୁ ଖୁଆଇ ଦେଇଛି, ସେ ଖାଇ ପିଇ ତାର ପଳେଇଲା। ଆମେ ଛାଡ଼ି ଦେଇକି ଆସିଥିଲୁ ଯାଇକି ପୁଅକୁ, ଏବେ ଯାଉଛି ତାକୁ ଆଣିବା ପାଇଁ। ତ ଟାଇମ୍ ହେଇଗଲା, 11ଟା ବାଜିଲାଣି, ତା ଟାଇମ୍ ହେଇଗଲାଣି। ଏଇ ତା ପା ପୁରା ବ୍ୟସ୍ତରେ ପୁରା ଗାଡ଼ି କେମିତି ଚଲାଉଛନ୍ତି। ପୁଅ ଘରୁ ପଳେଇଛି, ଫାଷ୍ଟ ଟାଇମ୍ ସେ ଗଲା ଆଜି ଘରୁ ସେ ପଳେଇଛି। ଆମକୁ ଯେମିତି ଲାଗୁଛି ସେ କୁଆଡ଼େ ହଷ୍ଟେଲ ଗଲା ଭଳିଆ ଯେମିତି ଲାଗୁଛି। ଆଉ ହଷ୍ଟେଲ ଫଷ୍ଟେଲ ଆମେ ଜମା ଛାଡ଼ି ପାରିବୁନୁ ତାକୁ, ଛାଡ଼ିକି ତ ରହିପାରିବୁ ନା, ଛାଡ଼ିବୁ କ'ଣ, ଛାଡ଼ି ପାରିବୁନି ତାକୁ। ସେ ଦୁଷ୍ଟ ହଉ ବାଳୁଙ୍ଗା ହଉ ଯାହା ହଉ, ତାକୁ ଏଇଠି ସେମିତି ରଖିବୁ। ଚିନ୍ତାଟା ହେଲା ମୋର, ମୋ ପୁଅ ଖାଇଛି ନା ନାହିଁ, ମୋତେ ବଡ଼ ଚିନ୍ତା ଲାଗୁଛି। ଟିଫିନ୍ ତ ଓଟ୍ସ କରିକି ଦେଇ ଦେଇଥିଲି, ଖାଇଥିବ କି ନାହିଁ। ନିଜ ହାତରେ ସେ ଖାଇ ଶିଖିନି, ସେ କେବେ ଖାଇନି। ମୁଁ ତାକୁ ଖୁଆଇ ଦିଏ ନା, ମୁଁ ତାକୁ ଖୁଆଇ ଦିଏ, ନିଜ ହାତରେ ଖାଇନି କେବେ। ଦେଖିବା କ'ଣ ହେଉଛି, ଦେଖି ଆପଣଙ୍କୁ ଦେଖାଉଛି ସ୍କୁଲ ବାହାରି ତା ରିଆକ୍ସନ୍ଟା କ'ଣ କେମିତି ଆପଣ ଦେଖ। ଯାହା ହଉଛି ସେ ପୁଅକୁ ଆଣିବାକୁ ନା ଅନେକ
ମୁଣ୍ଡ ଖରାପ ହେଇଗଲା।
ଆସିଗଲା ତାଙ୍କ ସ୍କୁଲ। କାଇଁ ସେ କାଇଁ କାଇଁ ଇରେ ଏ ପଳିଆ ଘରୁ ପଳିଆ। ସେ ଘରେ ତ ରହୁନାହାନ୍ତି।
କେତେବେଳେ ଛୁଟି 11ଟା?
ତ ଘରେ ଛାଡୁନାହାନ୍ତି, ସେ ଘରୁ ଆଇଛି ବୋଲି ପଳେଇ ଆମ ଘରେ ଯେମିତି ଲାଗୁଛି। ବାହାରିଲା ତା କକା ସାଙ୍ଗରେ ଯିବ ପଳେଇ ବୋଲି। ଇରେ ହେଇ ରହ ବା, ଇରେ ରହ ବା। କ୍ୟାମେରା ଦେଖିବା, ହାତରେ କେବେ ଖାଇ ନଥିଲା, ଖାଇଛି ଇଏ।
ମ୍ୟାଡ଼ାମ କହିବେ।
ତା କ୍ଲାସ୍ ଇଏ ତାଙ୍କ ମ୍ୟାଡ଼ାମ। ଦେଖିଲ କି ଟୁଇଁ ଟୁଇଁ କରା ବଇଛନ୍ତି। ହଁ, ମୋ ପୁଅ ତ ଛାଡ଼ ଆଉ।
ନାଇଁ ନାଇଁ, ମୁଁ ଖୁଆଇ ଦେଇଛି।
ସେ ନିଜେ ଖାଇଛୁ ତ?
ହଁ, ହାତରେ ଅଳ୍ପ କିଛି ଖାଇ, ମୁଁ ତାର
ଖାଇଛ ତମେ? ଖାଇଛ?
ଖାଇଛୁ? ଗୁଡ୍ ବୟ। ଆରେ ନଥିଲୁ ଧନ, ଅନେଇ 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 ଧନ, ଅନେଇ ଅନା ବାଟି ଧନ। ତୁ ସେ ଘରେ ନଥିଲୁ, ସେ ଘର ଆଉ ଘର ଭଳିଆ ଲାଗୁଥିଲା। ମୋ ଛାତି କ'ଣ ହେଇଗଲାଣି ଭିତରେ, ମୋ ପୁଅ ଘରେ ନାହିଁ। ଅନା ବାପା ଲୋ ବାପା, ବାପା ସବୁ ଖାଇଛୁ? ଖାଇଛୁ? ଖାଇଛୁ ତ? ହଁ, ଭଲ ଲାଗିଲା ତ ସ୍କୁଲ? ଭଲ ଲାଗିଲା? ଆଉ ଆସିଆ ଆସିଆ ଖେଳିକି ଯିବ ପୁଅ। ଟାଇମ୍ ନ ହଉଣୁ ତୋର ଛୁଟି ହେଇଗଲା।
11ଟା ହେଲା, 11ଟା। ବାପା
କ'ଣ କହିବ, ସେ ଘର ଆଉ ଘର ହେଇକି ଅଛି, ଆପଲୁ ଯୋଉ ଘରେ ନାହିଁ।
ରିଙ୍କୁ ପଳେଇ ଆଇଛି।
ହଁ, ଏତେ ସମୟ ଆଇଛି, କେତେ ଦିନ ହେଲା, କେତେ କେବେ ରହିନି ନା।
ଯାଉ
ହଁ, ଏ ଜିନିଷ ନେଇ ନେଇ ଆସିବାର ସେ ମାଷ୍ଟର ଆଉ ତା ରବର ଗୋଟା ପରି ଦେଇଛି, ଟାଏ ଫାଏ ସବୁ ଖୋଲି ଖାଲି ଦେଇଛି। ଓ ହେଇଗଲା, ତା ରବର ଗୋଟେ ନେଇକି ପଳେଇ ଯାଇଛି। ଇରେ ହେଇ ପୁଅ, ଇଏ କ'ଣ ରବର ନେଇକି ପଳେଇ ଯାଇଛି, ଟାଏ ବି ପଇଛି। ଦେଖୁନ, ପୁଅ ପନିର ଖାଇବା, ସ୍କୁଲ ଯାଇଥିଲା ବୋଲି ପନିର ଆଇଲାଣି ପୁଅ ପାଇଁ। ଆଉ ୟାକୁ ଦେଖ, ହେଇ ଇଏ କୋଉ ବେଶ, ସ୍କୁଲରୁ ଆସି କି ବେଶ ହେଲାଣି ଗାଡ଼ି ଭିତରେ। କ'ଣ ଆଉ କହିବ ପିଲାଟାକୁ, ଆଉ କ'ଣ କହିବ? ପ୍ୟାଣ୍ଟ ଅଧା ମାମୁଁ ସାଙ୍ଗରେ।
ଟାଟା, କାଲି ସ୍କୁଲ ହେଲେ ଚକୋଲେଟ୍ ଦେବି।
ଚକୋଲେଟ୍ ଯାଇ ଆଣିକିନା ତ ଅଧା ବାଟରେ ଯେତେ ଲୋକ ତୋର ଦେଖା ଯାଉଛନ୍ତି ନା। ଥିଲା ଘରେ, ମୋ ଘର ଯଦି ଖାଲି ଖାଲି ସୁନା ସୁନା ଆଉ ମାନେ ଯେମିତି ଲାଗୁଥାଏ, ଆଉ କ'ଣ କହିବ, ମୋ ମନ ଖାଲି କ'ଣ ହେଇଯାଉଥାଏ। ଛାଡ଼ିକି ଗଲା ପରଠାରୁ ମୋ ମନ ଖାଲି କ'ଣ ହେଇଯାଉଥାଏ। ମୁଁ କହିଲି ମୋ ପୁଅଟା ମାନେ ଆଉ ମୁଣ୍ଡ ଖରାପ ହେଇଗଲା। ମାନେ କେତିକି ସମୟ ସେ ଘରୁ ଗଲା, କେମିତି କ'ଣ ଛାଡ଼ିକି ନ ଜାଣି କୁହନ୍ତି ବାପା ମା ହେଲେ ଛାଡ଼ିବ, ଆଉ କେମିତି କ'ଣ ଛାଡ଼ିକି ହଷ୍ଟେଲ ଫଷ୍ଟେଲ ସବୁ ରହୁଛନ୍ତି। ମୁଁ ଟୋଟାଲ ମୋ ପୁଅକୁ ଛାଡ଼ିକି ଗୋଟା ଘଣ୍ଟା ଗଲାବେଳକୁ ଆମ ମୁଣ୍ଡ ଖରାପ ହେଇଯାଉଛି। ଆଉ ହଷ୍ଟେଲ ତ ସେଟା ଛାଡ଼, ସେଟା ମୁଣ୍ଡରେ ଆମ ହଷ୍ଟେଲ ଯେଉଁଠି ସେ ରହିବ, ଯେଉଁ ଯେତେ କଷ୍ଟ ପଡ଼ୁ, ଯେଉଁ ବାଟରେ ଯେଉଁ ଜାଗାରେ ପଢ଼ିବାକୁ ତାକୁ ରହିବାକୁ ପଡ଼ୁ, ମୁଁ ପଛେ ଯାଇ ସେଠି ରହିବି, ମୋ ପୁଅକୁ ଖାଇବା ପିଇବା କରିଦେଇ, କିନ୍ତୁ ମୁଁ ଟୋଟାଲ ମୋ ପୁଅକୁ ଛାଡ଼ିବି ନାହିଁ ମାନେ ନାହିଁ। ହଷ୍ଟେଲ ଫଷ୍ଟେଲ ସେଟା ଭଲ ଖାଇବା ପିଇବା ଦେବେନି, ଆଉ ବେକାର ଖାଇବା ପିଇବା, ସେଟା ଦୁନିଆ ଝାମେଲା, ଆଡ଼େ ସାଡ଼େ କୁଆଡ଼େ କାଡ଼େ ପଳେଇ ପଳେଇ ଯିବ। ଆଉ ମୋର ଆପରେ ଜମା ଭରସା ନାହିଁ, ଇଏ ଯୋଉଭଳିଆ ବାଳୁଙ୍ଗା ଛୁଆ, ଆଉ କ'ଣ କହିବି ଆଉ। ସେ ଦେଖୁଛନ୍ତି ଆପଣମାନେ କେମିତିଆ ବାଳୁଙ୍ଗା ଆଉ। ଦେଖିଲେ ମୋ ପୁଅର ସ୍କୁଲଟା ଆଜି ଗୋଟେ ଦିନ କ'ଣ କେମିତି ଗଲା। ଆପଣମାନେ ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ରହୁଛି, କାହିଁକିନା ମୋ ପୁଅ ଘରକୁ ଆସିଗଲା, ଆଉ କିଛି କରିହେବନି। ଟାଟା, ବାଏ ବାଏ।